ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ମୁହାଁମୁହିଁ ବିଜେପି-ବିଜେଡି। କେନ୍ଦ୍ର ସରକାର ଦେଇଥିବା ଘର ଲୋକଙ୍କୁ ବଣ୍ଟା ନ ହୋଇ ପଡ଼ି ରହିଥିବାରୁ ଏହାକୁ ନେଇ ବର୍ଷିଛି ବିଜେପି। ଆସନ୍ତା 15 ଦିନ ଭିତରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଘର ବାଣ୍ଟିବାକୁ ଦାବି କରିଛି। ବର୍ଷା ଦିନ ପୂର୍ବରୁ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆ ନଯିବ, ତାହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ରାଜ୍ୟରେ ଆବଶ୍ୟକତା ଥିବା 15 ଲକ୍ଷ ଆବାସ ମଧ୍ୟରୁ କେନ୍ଦ୍ର ସରକାର ମାତ୍ର 8 ଲକ୍ଷ ଘର ଦେଇଛନ୍ତି। ବାକି 7 ଲକ୍ଷ ଘର କୁଆଡ଼େ ଗଲା ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ତେଜିଲା ଘର କଳି। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ମୁହାଁମୁହିଁ ବିଜେପି-ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଆସିଥିବା ଘର ବଣ୍ଟା ନ ହୋଇ ପଡ଼ି ରହିଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। 15 ଦିନ ଭିତରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଦାବି କଲା ଦଳ। ବର୍ଷା ଦିନ ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଲେ ଆନ୍ଦୋଳନର ଚେତାବନୀ ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟରେ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି, ନୂଆ ଘର ଦିଆଯାଉନାହିଁ। କେବଳ ଆବାସ କଥା ନୁହେଁ, ଓଡ଼ିଶାର ବିକାଶ ବିନା ପୂର୍ବାଞ୍ଚଳର ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନରେଗାରେ ୟୁପିଏ ଅମଳରେ 6700 କୋଟି ଟଙ୍କା ମିଳୁଥିଲା। ମୋଦି ସରକାର 27,000 କୋଟି ଦେଇଛନ୍ତି, କିନ୍ତୁ ଏଠି ସବୁ ଲୁଟ୍ ହେଉଛି। ମିନେରାଲ ଫଣ୍ଡ ଭଳି ସବୁ କିଛି ଲୁଟ୍ ଚାଲିଛି।
आवास केवल 10 लाख आवास इंदिरा आवास मिला था। प्रधानमंत्री ने सब मिलाकर के 28 लाख दिया। अभी लगभग 9 लाख मकान अधूरे पड़े हैं, नए मकान आवंटित नहीं हो रहे हैं।
ବର୍ଷା ଦିନ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗ୍ୟ ହିତାଧିକାରୀ ତାଲିକା ନିର୍ଣ୍ଣୟ ହେଇକି ତାଲିକା ଯୋଗ୍ୟ ହିତାଧିକାରୀ ପାଖରେ ନ ପହଞ୍ଚିବ, ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ। ଓଡ଼ିଶାବାସୀ ଦେଖିବେ ସେ ଚରମ ଆନ୍ଦୋଳନ, ଘର ପାଇଁ ଆନ୍ଦୋଳନ, ସେଇ ନାଁରେ ଆନ୍ଦୋଳନକୁ ଜାରି ରହିବ ଯଦି ବର୍ଷା ଦିନ ପୂର୍ବରୁ ଲୋକଙ୍କ ପାଖରେ ଆଦେଶପତ୍ର ନ ପହଞ୍ଚିବ।
ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି, ମନଗଢ଼ା କାହାଣୀ କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ପୂର୍ବରୁ 15 ଲକ୍ଷ ଘର ଆବଶ୍ୟକ ଥିବା ବେଳେ କେନ୍ଦ୍ର ସରକାର ମାତ୍ର 8 ଲକ୍ଷ ଘର ଦେଇଛନ୍ତି। ବାକି 7 ଲକ୍ଷ ଘର କୁଆଡ଼େ ଗଲା ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ ବିଜେପି ସାଂସଦମାନେ ଓଡ଼ିଶା ବିରୋଧୀ ଭୂମିକା ନେଲେ। ବିଜେଡି ସାଂସଦଙ୍କ ଚାପ ଯୋଗୁଁ 8 ଲକ୍ଷ ଘର ମିଳିଲା। ରାଜ୍ୟବାସୀ ବିଜେପିକୁ ଉଚିତ ଜବାବ ଦେବେ ବୋଲି କହିଛି ବିଜେଡି।
କେନ୍ଦ୍ର ସରକାର ତାଙ୍କର ଯେଉଁ ରେସିଓ ଥିଲା ୟୁପିଏ ସମୟରେ ଯାହା ଥିଲା, ଏନ୍ଡିଏରେ ତାକୁ ବଦଳାଇ ଦେଲେ। ତା ସତ୍ତ୍ୱେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ବିନା କେନ୍ଦ୍ର ସହଯୋଗରେ କରୁଛନ୍ତି, ତାକୁ ବି କହୁଛନ୍ତି କେନ୍ଦ୍ରୀୟ ଯୋଜନା ଅଛି। ଯେଉଁ ଅଭିଯୋଗ ଗୁଡ଼ିକ ଅଭିଯୋଗ ବାସ୍ତବ ଭିତ୍ତିକ ନୁହଁ। ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ କେବଳ ନୁହେଁ, ଉଦ୍ଦେଶ୍ୟ ପ୍ରଣୀତ।
ଓଡ଼ିଶା ପାଇଁ 15 ଲକ୍ଷ ଘରର ଆବଶ୍ୟକତା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଶେଷରେ ଓଡ଼ିଶାକୁ 15 ଲକ୍ଷ ଘରରୁ ମାତ୍ର 8 ଲକ୍ଷ ଘର ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀଙ୍କର ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ଯେଉଁ 15 ଲକ୍ଷ ଘରରୁ 8 ଲକ୍ଷ ଘର ମିଳିଲା, ବାକି ଯେଉଁ 7 ଲକ୍ଷ ବାସହୀନ ଜନତା ରହିଲେ ସେ କୁଆଡ଼େ ଯିବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଘର ବଣ୍ଟାରେ ସମସ୍ୟା ସୃଷ୍ଟି କରିଛି। ଯୋଗ୍ୟ ହିତାଧିକାରୀ ବାଛିବା ଏକ ରକମ ଚ୍ୟାଲେଞ୍ଜ ହୋଇଛି, ଯାହାକୁ ନେଇ ବିଳମ୍ବ ହେଉଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହିତ ସରୋଜ ମଲ୍ଲିକ ଓ ରଶ୍ମିତା ଦାସ, ନ୍ୟୁଜ୍ 7।